Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ପ୍ରିୟ ଭକ୍ତ, ହଁ, ପାର୍ଷଦ। ତେବେ ମହାପ୍ରଭୁ ଯେ ତାଙ୍କୁ ବର୍ଜନ କରିଛନ୍ତି, ଏଇଟା ଲୋକ ଶିକ୍ଷା ପାଇଁ କରିଛନ୍ତି। ଛୋଟ ହରିଦାସଙ୍କର ବିଶେଷ ଦୋଷ ଏଥିରେ କିଛି ନାହିଁ। ଭଗବାନ ଆଚାର୍ଯ୍ୟ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଥିଲେ ଭିକ୍ଷା ପାଇଁ, ଆଉ ଭଗବାନ ଆଚାର୍ଯ୍ୟ ତାଙ୍କୁ ପଠେଇଥିଲେ ଶିଖି ମାହିତୀଙ୍କର ଭଗ୍ନୀ ମାଧବୀ ଦାସୀଙ୍କ ଠାରୁ ଅତି ସୁନ୍ଦର ଚାଉଳ, ସରୁ ଚାଉଳ, ସୁବାସିତ ଚାଉଳ ଆଣିବା ପାଇଁ। ମାଧବୀ ଦାସୀଙ୍କ ପାଖରେ ଥିଲା। ମାଧବୀ ଦାସୀ ମହାପ୍ରଭୁଙ୍କର ମଧ୍ୟ ଅତି ପ୍ରିୟ, ଯାହା କହନ୍ତି ଅତି ଅନ୍ତରଙ୍ଗ। 3.5 ଜଣ ଯେ ମହାପ୍ରଭୁଙ୍କର ଭକ୍ତ ପାର୍ଷଦ ଥିଲେ, ସେମାନଙ୍କ ମଧ୍ୟରେ ମାଧବୀ ଦାସୀ ହେଉଛନ୍ତି ଅନ୍ୟତମ। ସେ ସ୍ତ୍ରୀ ଲୋକ ବୋଲି ଅଧା ବୋଲି ଗଣିତ ହୁଅନ୍ତି। ରାୟ ରାମାନନ୍ଦ ଆଉ ସ୍ୱରୂପ ଦାମୋଦର ଗୋସ୍ୱାମୀ, ଶିଖି ପାଇଛି, ଏ ତିନି ଜଣ ପୁରୁଷ। ତେଣୁ ତିନି ଜଣ ଆଉ ମାଧବୀ ଦାସୀ ଶିଖି ମାଇତିଙ୍କର ଭଗ୍ନୀ, ଏ ମହାପ୍ରଭୁଙ୍କର ଅତି ଅନ୍ତରଙ୍ଗ ପ୍ରିୟ ଭକ୍ତ, ମହାଭାଗବତ। ତେଣୁ ତାଙ୍କୁ ଅଧା ବୋଲି ଗଣନା କରାଯାଏ। 3.5 ଜଣ ଇଏ ଥିଲେ, ନୀଳାଚଳରେ ଥିଲେ। ତେବେ ସେ ମାଧବୀ ଦାସଙ୍କ ପାଖକୁ ଯାଇଥିଲେ ତାଙ୍କଠାରୁ ଚାଉଳ ଆଣିବା ପାଇଁ, ଭଗବାନ ଆଚାର୍ଯ୍ୟ ପଠେଇଥିଲେ ମହାପ୍ରଭୁ ଭିକ୍ଷା ପାଇଁ। ତେବେ ମହାପ୍ରଭୁ ଭୋଜନ କଲେ, ଆଉ ସୁନ୍ଦର ଚାଉଳ ହେଇଛି, ସୁନ୍ଦର ଅନ୍ନ ହେଇଛି, କେଉଁଠୁ ଆଣିଲ ପଚାରିଲେ। ମହାପ୍ରଭୁ ତ ସବୁ କଥା ଜାଣନ୍ତି, ମହାପ୍ରଭୁ ତ କୃଷ୍ଣ ଅନ୍ତର୍ଯାମୀ, ତେଣୁ ଜାଣନ୍ତି। ତେଣୁ ସେ କହିଲେ ଯେ ଭଗବାନ ଆଚାର୍ଯ୍ୟ କହିଲେ ଯେ ଏ ମାଧବୀ ଦାସୀଙ୍କ ଠାରୁ ଚାଉଳ ଆମେ ଆଣିଥିଲୁ, ତାଙ୍କ ପାଖରେ ଅଛି। କିଏ ଆଣିବାକୁ ଯାଇଥିଲା ନା ଛୋଟ ହରିଦାସ ଯାଇଥିଲା ଆଣିବା ପାଇଁ। ତେବେ ମହାପ୍ରଭୁ ସେତେବେଳେ ତାଙ୍କର ସେବକ ଗୋବିନ୍ଦଙ୍କୁ କହିଲେ, ମୋର ଏଇ ଆଦେଶ ପାଳନ କର ଗୋବିନ୍ଦ, ଆଜିଠାରୁ ଛୋଟ ହରିଦାସକୁ ଦ୍ୱାରକୁ ଆସିବାକୁ ନିଷେଧ କର, ତାର ମୁଖ ଦର୍ଶନ ମୁଁ କରିବି ନା। ସ୍ୱରୂପ ଦାମୋଦର ଗୋସ୍ୱାମୀ ପ୍ରଭୃତି ତାଙ୍କର ଯେ ଅନ୍ତରଙ୍ଗ ଭକ୍ତ ଥିଲେ, ସେମାନେ ଛୋଟ ହରିଦାସଙ୍କ ଅପରାଧ କ୍ଷମା ନିମିତ୍ତ ମହାପ୍ରଭୁ ଚରଣରେ ନିବେଦନ କଲେ। ମାତ୍ରା ଶ୍ୱଶ୍ରା ଦୁହିତ୍ରା ବା ବିବିକ୍ତାସନେ ବସେ ବଳବାନ ଇନ୍ଦ୍ରଗ୍ରାମ ବିଦ୍ୱାନ ଅପି କର୍ଷତି। ମହାପ୍ରଭୁ ଏ କଥା କହିଲେ, ବୈରାଗୀ ହଇଆ କରେ ପ୍ରକୃତି ସମ୍ଭାଷଣ, ଦେଖିତେ ନା ପାରେ ଆମ ତାହାର ବଦନ। ଯେ ବୈରାଗୀ ହେଇଛି ସେ ପ୍ରକୃତି ସମ୍ଭାଷଣ, ସ୍ତ୍ରୀ ସମ୍ଭାଷଣ କରୁଛି, ସ୍ତ୍ରୀ ଲୋକ ପାଖକୁ ଯାଇକରି କଥାବାର୍ତ୍ତା ହେଉଛି, ୟାକୁ ତାହେଲେ ମୁଁ ତାର ମୁଖ ଦର୍ଶନ କରିବି ନା। ଦୁର୍ବାର ଇନ୍ଦ୍ରିୟ କରେ ବିଷୟ ଗ୍ରହଣ, ଦାରୁ ପ୍ରକୃତି ହରେ ମୁନିରପି ମନ। ଏ କଥା କୁହାହେଉଛି। ଇନ୍ଦ୍ରିୟ ଗୁଡ଼ାକ ଏତେ ବଳବାନ, ଶ୍ଲୋକ ଉଦ୍ଧାର କରାହେଇଛି। ମାତ୍ରା ଶ୍ୱଶ୍ରା ଦୁହିତ୍ରା ବା ନ ବିବିକ୍ତାସନ ବସେ ବଳବାନ ଇନ୍ଦ୍ରଗ୍ରାମ ବିଦ୍ୱାନ ଅପି କର୍ଷତି। ତୁମର ମା ହଉ, ତୁମର ଭଉଣୀ ହଉ, ତୁମର କନ୍ୟା ହଉ, ଔରସଜାତ କନ୍ୟା ହଉ ପଛେ, କେବେ ଏକାନ୍ତ ସ୍ଥାନରେ ତାଙ୍କ ସହିତ ବାସ କରିବ ନା। କାହିଁକିନା ବଳବାନ ଇନ୍ଦ୍ରଗ୍ରାମ ବିଦ୍ୱାନ ଅପି କର୍ଷତି। ଇନ୍ଦ୍ର ଗୁଡ଼ାକ ଏତେ ବଳବାନ ଯେ ଯେତେ ବଡ଼ ବିଦ୍ୱାନ ହଉ ପଛେ ତାକୁ ଆକର୍ଷଣ କରିନେବେ। ସେଥିପାଇଁ ଇଏ ଉପଦେଶ ଅଛି। ପୁଣି ଦାରୁ ପ୍ରକୃତି ହରେ ମୁନେରପି ମନ। ଦାରୁ ବୋଲେ କାଠରେ ତିଆରି କରୁଛି ନାରୀ ମୂର୍ତ୍ତି, କାଠରେ ନାରୀ ମୂର୍ତ୍ତି ତିଆରି କରିକିରି ରଖିଛି। ଯେଉଁମାନେ ଆମେ ଦେଖିଥିବା ଏସବୁ ବଜାରରେ ସବୁ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଶାଢ଼ୀ ଫାଢ଼ୀ ବିକୁଛନ୍ତି, ଲୁଗା ବିକୁଛନ୍ତି, ଶାଢ଼ୀ ବିକୁଛନ୍ତି, ନାରୀ ମୂର୍ତ୍ତି ତିଆରି କରିଛନ୍ତି କାଠରେ, ଆଉ ଶୋ କେସ୍ ରଖିଛନ୍ତି, କାଚ ଖୋଳ ଭିତରେ ରଖିକିରି ସୁନ୍ଦର ଶାଢ଼ୀ ପିନ୍ଧେଇକି ରଖିଛନ୍ତି। ବୁଝିବା ଦେଖି ଆକୃଷ୍ଟ ଲୋକ ଗଲା, ଦେଖ, ହଁ ହଁ, ବଢ଼ିଆ ଶାଢ଼ୀ, ବଢ଼ିଆ ମାଇକିନାଟା, ଇଆ ବଡ଼ ସୁନ୍ଦର ଶାଢ଼ୀ ପିନ୍ଧିଛି, ଆଉ ହଁ ସେଇଟା କଥା କୁହାହେଉଛି। ତାକୁ ମଧ୍ୟ ବୈରାଗୀ ଯେ ସନ୍ନ୍ୟାସୀ, ସେ ମଧ୍ୟ ତାକୁ ସ୍ପର୍ଶ କରିବା ଉଚିତ ନୁହେଁ, ଯୋଉଟାକି କାଷ୍ଠର ମୂର୍ତ୍ତି ସେଗୁଡ଼ା। କଦାପି ଯୁବତୀ ଭିକ୍ଷୁର୍ ନ ସ୍ପୃଶେତ୍ ଦାରବୀମପି ସ୍ପୃଶନ କରିବ ବଧ୍ୟେତ କରିନ୍ୟା ଅଙ୍ଗସଙ୍ଗତଃ। ଏ ଅଛି ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ କଥା କୁହାହେଇଛି। କଦାପି ଯୁବତୀ ଭିକ୍ଷୁର୍ ନ ସ୍ପୃଶେତ୍ ଦାରବୀମପି ସ୍ପୃଶନ କରିବ ବଧ୍ୟେତ କରିନା ଅଙ୍ଗସଙ୍ଗତଃ।
ମୁନି, ବୈରାଗୀ, ସନ୍ନ୍ୟାସୀ କାଠର ସ୍ତ୍ରୀ ମୂର୍ତ୍ତି ଦେଖିଲେ ମଧ୍ୟ ତାହାକୁ ପାଦରେ ସୁଦ୍ଧା ସ୍ପର୍ଶ କରିବେ ନା। ଅନ୍ୟ କଥା କ'ଣ, ସାଧାରଣ ପ୍ରକୃତ ସ୍ତ୍ରୀ ଲୋକ କଥା କ'ଣ କହୁଛୁ, ତାକୁ ସ୍ପର୍ଶ କରିବା। କାଠର ସ୍ତ୍ରୀ ମୂର୍ତ୍ତି ଦେଖିଲେ ସୁଦ୍ଧା ପାଦରେ ସ୍ପର୍ଶ କରିବେ ନା, ଯେହେତୁ ସ୍ତ୍ରୀ ମୂର୍ତ୍ତି ସ୍ପର୍ଶ ଦ୍ୱାରା ତାର ଅଙ୍ଗ ସଙ୍ଗ ଲାଗି ହସ୍ତିନୀ ପ୍ରତି ପ୍ରଲୋଭିତ ହସ୍ତି ପରି ବିଷ ଗର୍ଭରେ ପତିତ ହୋଇ ବଦ୍ଧ হয়। ହାତୀ ଧରିବା ଲୋକ ସ୍ତ୍ରୀ ହସ୍ତିନୀ ଗାତ ଭିତରେ ଗାତ ଖୋଳେ, ଖାତ ଖୋଳେ, ହସ୍ତିନୀ ପକେଇଛି। ହଁ, ପୁରୁଷ ହାତୀ ଆସିବ, ତାର ଭିତରେ ଆକୃଷ୍ଟ ହେଇ ପଡ଼ିବ, ତା ଖେଦା ପଡ଼ିଲା ଦଳିଲା। ତଦ୍ରୂପ ଭାବରେ ମୁନି, ବୈରାଗୀ, ସନ୍ନ୍ୟାସୀ ଏପରି ସ୍ତ୍ରୀ ମୂର୍ତ୍ତି ଯେଉଁ କାଠ ତିଆରି ହେଇଛି ତାକୁ ମଧ୍ୟ ସ୍ପର୍ଶ କରିବ, ତାହେଲେ ତାର କାମ ଆସିବ, ଯାହାଫଳରେ ବିଷଗର୍ତ୍ତରେ ପଡ଼ି ବଦ୍ଧ ହେବ। ଏଇ କଥା ଏଇଟା ଉଦ୍ଧାର କଲେ ଏ ଶ୍ଲୋକର କଥା, ସେଇ କଥା କହିଲେ। ଦାରୁମାର ଇନ୍ଦ୍ରିୟ କରେ ବିଷ ଗ୍ରହଣ ଦାରୁ ପ୍ରକୃତି ହରେ ମୁନିର ଅଭିମାନ। ଏଇ ପ୍ରକାର କଥା ମହାପ୍ରଭୁ ୟାକୁ ପ୍ରଶ୍ରୟ ଦିଅନ୍ତି ନାହିଁ, କଦାପି ପ୍ରଶ୍ରୟ ଦେବେ ନା। ଯେଉଁମାନେ ମହାପ୍ରଭୁଙ୍କର ଏ ଭଜନ ପଥକୁ ଆସିଛନ୍ତି ବା ଏ ଧାରାକୁ ଆସିଛନ୍ତି, ସେମାନଙ୍କ ପାଇଁ ଏଇଟା ଚେତାବନୀ ଦିଆଯାଉଛି, ଶିକ୍ଷା ଦିଆଯାଉଛି, ଲୋକ ଶିକ୍ଷା ପାଇଁ ଦିଆଯାଉଛି। ତା ନହେଲେ ହରିଭଜନ ହେଇପାରିବ ନା, ହରିଭଜନ କଦାପି ହେଇପାରିବ ନା, ମହାପ୍ରଭୁଙ୍କର କୃପା କଦାପି ମିଳିବ ନା ତୁମକୁ ଯଦି ଏପରି କାପଟ୍ୟ ରହେ। ବାହାରେ ବେଶ ପିନ୍ଧି, ବୈଷ୍ଣବ ବେଶ ପିନ୍ଧି ଏପରି ତିଳକ କରି ମାଳା ଧରି ହରେକୃଷ୍ଣ କରୁଥିବ, କିନ୍ତୁ ନାରୀ ପ୍ରକୃତି ସମ୍ଭାଷଣ କରୁଥିବ, ଏ ମହାପ୍ରଭୁର କେବେ କୃପା ମିଳିବ ନା, କେବେ ମହାପ୍ରଭୁଙ୍କର କୃପା ମିଳିବ ନା। ମହାପ୍ରଭୁ ତାକୁ କ୍ଷମା କରନ୍ତି ନା। ଏ ଶିକ୍ଷା ଦେବା ପାଇଁ ଛୋଟ ହରିଦାସ ବର୍ଜନ କରିଛନ୍ତି। ସେ ଏ ଶିକ୍ଷା ଦେବା ପାଇଁ ଛୋଟ ହରିଦାସ ତାଙ୍କର ପ୍ରିୟ ଭକ୍ତ। ହଁ, ଅନ୍ୟ ଏକ ଦିନ ପରମାନନ୍ଦ ପୁରୀ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଯେ ଛୋଟ ହରିଦାସଙ୍କୁ ଆପଣ ଟିକେ କୃପା କରନ୍ତୁ, ତାଙ୍କର ଯଦି ଅପରାଧ ହେଇଛି କ୍ଷମା କରନ୍ତୁ। କିନ୍ତୁ ମହାପ୍ରଭୁ ବଡ଼ ଅସନ୍ତୁଷ୍ଟ ହେଲେ। ହଁ, ତାହେଲେ ମୁଁ ଆଉ ଏଠି ରହିବି ନା, ମୁଁ ଛାଡ଼ି ପଳେଇବି, ତୁମମାନେ ଯଦି ମୋତେ ଏ ପ୍ରକାର କଥା କହିବ। ମହାପ୍ରଭୁ କେବେ କ୍ଷମା କଲେ କିଛି ଶୁଣିଲେ ନା। ବର୍ଷେ ପରେ ଛୋଟ ହରିଦାସଙ୍କର ତ୍ରିବେଣୀରେ ଦେହତ୍ୟାଗ ହେଲା। ଛୋଟ ହରିଦାସ କହିଲେ ଲାଭ କ'ଣ ଅଛି, ଏଟା ମହାପ୍ରଭୁଙ୍କର ସେବା ଲାଗିଲା ନା, ଶରୀର ରହିକି ଲାଭ କି ଅଛି? ଯଦି ଶରୀର ମହାପ୍ରଭୁଙ୍କ ସେବା ନ ଲାଗିଲା, ଏ ଶରୀରଟା ହେଇଛି ମହାପ୍ରଭୁଙ୍କର ସେବା ପାଇଁ ଉଦ୍ଦିଷ୍ଟ, ଭଗବାନ କୃଷ୍ଣଙ୍କ ସେବା ପାଇଁ, ତାଙ୍କ ସେବା ନ ଲାଗିଲା ଲାଭ କି ଅଛି? ହଁ, ଇଏ ହେଉଛି ବୈଷ୍ଣବର କଥା। ଏ ସେବା ନ ଲାଗିଲା ଏ ଶରୀରର ମୂଲ୍ୟ କି ଅଛି? ବୈଷ୍ଣବ କେବେ ଇନ୍ଦ୍ର ପ୍ରୀତି ପାଇଁ, ଶରୀରର ସୁଖ ଉପଭୋଗ କରିବା ପାଇଁ ଶରୀର ଧାରଣ କରେ ନା, ଭଗବାନଙ୍କ ସେବା ପାଇଁ, ଭଗବାନଙ୍କ ବିଧିବିଧାନ ପାଇଁ, ଗୁରୁ ଗୌରାଙ୍କର ବିଧିବିଧାନ ପାଇଁ ଶରୀର ଧାରଣ କରେ, ଅନ୍ୟ ଉଦ୍ଦେଶ୍ୟ ନୁହେଁ। ତେଣୁ ଛୋଟ ହରିଦାସ କଲେ ଯଦି ମହାପ୍ରଭୁଙ୍କ ସେବା ନ ଲାଗିଲା ଶରୀର ଲାଭ କ'ଣ ଅଛି, ତେଣୁ ଶରୀର ରଖି ଲାଭ କ'ଣ ଅଛି? ତେଣୁ ତ୍ରିବେଣୀରେ ଦେହତ୍ୟାଗ କଲେ। ମହାପ୍ରଭୁଙ୍କ ପାଖରେ ସମ୍ବାଦ ପହଞ୍ଚିଲା ଯେ ଛୋଟ ହରିଦାସ ସେଇ ତ୍ରିବେଣୀରେ ଝାମ୍ପ ଦେଇକିରି ଆଉ ଦେହତ୍ୟାଗ କଲେ। ମହାପ୍ରଭୁ ସ୍ୱକର୍ମ ଫଳ ଭୋଗ ପୁମାନ, ଯାହା କର୍ମ କଲ ତା ଫଳଟା ପା, ସ୍ୱକର୍ମ ଫଳ ଭୋଗ ପୁମାନ। ପ୍ରକୃତି ଦର୍ଶନ କଲେ ଏଇ ପ୍ରାୟଶ୍ଚିତ হয়, ଏଇ ପ୍ରାୟଶ୍ଚିତ ହବ। ଯଦି କୌଣସି ବୈଷ୍ଣବ ସନ୍ନ୍ୟାସୀ ଏପରି ପ୍ରକୃତି ଦର୍ଶନ କଲେ ଏ ପ୍ରକାର হয়, ତାହେଲେ ଏଇ ପ୍ରାୟଶ୍ଚିତ ତାର ତ୍ରିବେଣୀରେ ଯାଏ ଝାମ୍ପ ଦଉ, କାହିଁକି ରହିବ ଦେହ ଧରଣ, କ'ଣ ଲାଭଟା ଅଛି? ଏ ମହାପ୍ରଭୁଙ୍କ କୃପା ମିଳିବ ନା। ଏଥିରେ ଗୃହତ୍ୟାଗୀ ବୈଷ୍ଣବମାନଙ୍କୁ ମହାପ୍ରଭୁ ଶିକ୍ଷା ଦେଇଛନ୍ତି। ଯେଉଁମାନେ ଗୃହତ୍ୟାଗ କରିଛନ୍ତି, ଆସିଛନ୍ତି ଭଜନ ପଥକୁ, ସେମାନଙ୍କ ପାଇଁ ଏ ଶିକ୍ଷାଟା ଦିଆଯାଇଛି। ବୈଷ୍ଣବ ବେଶ ଧାରଣ କରି ଗୋପନରେ ବ୍ୟଭିଚାର କଲେ ମହାପ୍ରଭୁ ତାର ମୁଖ ଦର୍ଶନ କରନ୍ତି ନା। ସୁତରାଂ ସେପରି ବ୍ୟକ୍ତି ମହାପ୍ରଭୁଙ୍କର ଭକ୍ତ ରୂପେ ପରିଚୟ ଦେବା ହାସ୍ୟାସ୍ପଦ କଥା, ହାସ୍ୟାସ୍ପଦ କଥା। ତେବେ ମହାପ୍ରଭୁଙ୍କର ଭକ୍ତ ବୋଲି ପରିଚୟ ଦିଅ ନା, ହାସ୍ୟାସ୍ପଦ। ଯାହା ସମାଜରେ ଘୃଣ୍ୟ ତାହା ବୈଷ୍ଣବ ନିକଟରେ ଶୋଭା ପାଏ ନା। ସମାଜରେ ତ ଘୃଣ୍ୟ ହେବ ସେ, ଆଉ ମହାପ୍ରଭୁ କିପରି କ୍ଷମା କରିବେ, ଆଉ ବୈଷ୍ଣବ ସମାଜରେ କିପରି ଆଦର ପାଇବ? ଇ କଥା ନାହିଁ, ଇ କଥା କେବେ ନାହିଁ, ଇ କଥା କେବେ ନାହିଁ। ଇଏ ହେଉଛି କଥା ଆମର। ଆଉ ଶିକ୍ଷା ୟା ଭିତରେ ରହିଛି। ମହାପ୍ରଭୁ କାହିଁକି ଏପରି କଲେ, ଇଏ ଲୋକ ଶିକ୍ଷା ପାଇଁ କରାହେଇଛି। ଯଦିଓ କପଟତା ପୂର୍ବକ ଅବୈଧ ସ୍ତ୍ରୀ ସଙ୍ଗ ପାପ ଅଟେ, ତଥାପି ବୈଷ୍ଣବଙ୍କର ତ୍ରିଗୁଣାତୀତ ଅପ୍ରାକୃତ ପରମୋଚ୍ଚ ଆସନ ବୁଝେଇବା ନିମିତ୍ତ ଏବଂ ଭବିଷ୍ୟତରେ ବିଦ୍ଧ ପ୍ରାକୃତ ସହଜ୍ୟା ପ୍ରଭୃତି ଉପଧର୍ମ ଅଧର୍ମ ଯାଜି ନାରକୀ ଗଣଙ୍କର ବ୍ୟବହାର ଯେ ନିତାନ୍ତ ଅଧର୍ମ ଭିତରେ ଗଠିତ ହୋଇଛି, ଶୁଦ୍ଧ ବୈଷ୍ଣବ ଧର୍ମର ସମ୍ପୂର୍ଣ୍ଣ ବିପରୀତ ସ୍ୱତନ୍ତ୍ର, ଏ ବୁଝେଇବା ନିମିତ୍ତ, ଏଇ ଶିକ୍ଷା ଦେବା ନିମିତ୍ତ ମହାପ୍ରଭୁ ତାଙ୍କର ନିଜ ଭକ୍ତ, ପ୍ରିୟ ଭକ୍ତ ଛୋଟ ହରିଦାସଙ୍କୁ ଦଣ୍ଡ ପ୍ରଦାନ କରିଥିଲେ। ଏ ଶିକ୍ଷା ଦେବା ପାଇଁ କରିଛନ୍ତି, ନହେଲେ ତାଙ୍କର ଅତି ପ୍ରିୟ ଭକ୍ତ ଛୋଟ ହରିଦାସ, ତାଙ୍କର ବିଶେଷ ଦୋଷ ନଥିଲା। ଶ୍ରୀ ମାଧବୀ ଦେବୀ ଉଚ୍ଚାଧିକାରିଣୀ ପ୍ରିୟ ମହାଭାଗବତ, ତାହାଙ୍କ ନିକଟରୁ ତଣ୍ଡୁଳ ଭିକ୍ଷା ଗ୍ରହଣ ହରିଦାସଙ୍କ ସଦୃଶ ପ୍ରଭୁ ପାର୍ଶ୍ୱଦଙ୍କର ଅବୈଧ କାର୍ଯ୍ୟ ନହେଲେ ସୁଦ୍ଧା, ଅବୈଧ ସେ ଭଗବାନ ଆଚାର୍ଯ୍ୟ କହିଛନ୍ତି ତାଙ୍କ ଆଦେଶରେ ଯାଇଛି, ସେ ନିଜ ପାଇଁ ଯାଇନି କିଛି, ଅବୈଧ କାର୍ଯ୍ୟ ନହେଲେ ସୁଦ୍ଧା ଭବିଷ୍ୟତରେ ତାହାଙ୍କର ଏ ପ୍ରକାର ଉଦାହରଣ ବା ଆଦର୍ଶର ଅନୁକରଣ କରି ଅନେକ ସାକ୍ଷ୍ୟ କାପଟ୍ୟ ବିସ୍ତାର ପୂର୍ବକ କଳିଜନୋଚିତ ଅବୈଷ୍ଣବ ମତ ପ୍ରଚାର କରିବ। ମହାପ୍ରଭୁ ଜାଣିଛନ୍ତି। ଟିକେ ଯଦି ଆମେ ଏତିକି ଯାହା କହନ୍ତି, କ'ଣ କହନ୍ତି, ଏତିକି ଯଦି ଆମେ ଦେଇଥିବା ସୁବିଧା, ତାହେଲେ ଭବିଷ୍ୟତ ଭୟଙ୍କର ଏଇଆକୁ ଆଳ କରିକିରି ହେଇଯିବ। ଏଇଟା ମହାପ୍ରଭୁ ଜାଣନ୍ତି। ତେଣୁ ନା ଏତକ ମଧ୍ୟ ସୁଯୋଗ ଆମେ ଦେବା ନା। ମହାପ୍ରଭୁ କେତେ କଠିନ ଥିଲେ। ମହାପ୍ରଭୁ ଅପାର କରୁଣାମୟ, ଅହେତୁକୀ କୃପାମୟ, ଅଦ୍ଭୁତ କରୁଣାମୟ, ଯେ କି ପତିତ ପାବନ ବାଛି ନାହାନ୍ତି, କୃଷ୍ଣ ପ୍ରେମ ଦେଇଛନ୍ତି, କିନ୍ତୁ ଏଇଟା ଅଛି ତା ଦେହରେ। କେମିତି ମିଳିବ? ସହଜ ମିଳିବ? ତାହା କଦାପି ମହାପ୍ରଭୁ କରିନାହାନ୍ତି। କେବେ ଯାହା କରିବ କଦାପି ମହାପ୍ରଭୁଙ୍କର କୃପା ପାଇପାରିବ ନା। ଏ ଶିକ୍ଷା ଦେଇଛନ୍ତି ମହାପ୍ରଭୁ ଏଇଟା। କାରଣ ଏତିକି ମହାପ୍ରଭୁ ଯଦି କୃପା ମାନେ କ୍ଷମା କରିଦେଇଥାନ୍ତେ, ତାହେଲେ ଏ ଆଳରେ ଭୟଙ୍କର କାଣ୍ଡ ଏତେ ତ କରିନାହାନ୍ତି, ତା ସତ୍ତ୍ୱେ ତ ହେଇଯାଉଛି ନା। ମହାପ୍ରଭୁ ଏତେ କରିନାହାନ୍ତି, ତା ସତ୍ତ୍ୱେ କ'ଣ ହେଇଯାଉଛି? କେଡ଼େ ବିରାଟ ବିରାଟ କାଣ୍ଡ ହେଇଯାଉଛି ଏସବୁ କଥା। ଆଉ କରିଥିଲେ କ'ଣ ନ ହେଇଥିଲା, ଏଇଟା ବିଚାର କର। ଏଇଟା ଶିକ୍ଷା ଦେବା ପାଇଁ ମହାପ୍ରଭୁ କରୁଛନ୍ତି। ମହାପ୍ରଭୁ କେଡ଼େ କଠିନ, ସହଜ ପଡ଼ିଛି ଖାଲି କୃଷ୍ଣ ପ୍ରେମ ପାଇଯିବ ତୁମେ? ହଁ, ସହଜ ପଡ଼ିଛି ନା କି ନା? ତା ସହଜ ନୁହେଁ। ମହାପ୍ରଭୁ କୃପା ନହେଲେ ହବ ନା। ମହାପ୍ରଭୁ କେବେ କୃପା କରିବେ ନା ଏମାନଙ୍କୁ। ଏଇଟା କଥାଟା। ଇଏ ବୈଷ୍ଣବ ମତ ପ୍ରଚାର ହେଇଯିବ। ଏହାର ନିବାରଣ ଉଦ୍ଦେଶ୍ୟରେ ଜଗତଗୁରୁ ଶ୍ରୀମନ୍ତ ମହାପ୍ରଭୁ ଲୋକ ଶିକ୍ଷକ ହିସାବରେ ହରିଦାସଙ୍କ ପ୍ରତି ଦଣ୍ଡ ବିଧାନ କଲେ, ଛୋଟ ହରିଦାସଙ୍କ ପ୍ରତି। ଶ୍ରୀ ଗୌର ସୁନ୍ଦର ଅସାମାନ୍ୟ ଦୟାର ସାଗର, ଅଦ୍ଭୁତ ଦୟାର ସାଗର ହି ସୁଦ୍ଧା କଳିଜୀବଙ୍କର ଦୁର୍ବଳତା ବୁଝି ଏ ପ୍ରକାର ସଙ୍ଗତ୍ୟାଗ ରୂପ ସୁକଠୋର ଦଣ୍ଡ ବିଧାନ କରି ଅମନ୍ଦ ଦୟାର ପରାକାଷ୍ଠା ଦେଖେଇଛନ୍ତି। ଅମନ୍ଦ ଦୟା ଦେଖେଇଛନ୍ତି।